ଭିଉସ୍, ମୁଁ କୈଳାସ ସ୍ୱାଗତ କରୁଛି PK 794 YouTube ଚ୍ୟାନେଲକୁ। ପ୍ରଥମରେ, ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବଢ଼ିଲା।
ଦ୍ୱିତୀୟରେ ଭିଉଅର୍ସ ଦେଖିପାରୁଥିବେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଦେଖିବା, ବଢ଼ିଲା ସର୍ବନିମ୍ନ ମଜୁରୀ ହାର। ଯେଉଁମାନେ ପାଉଥିଲେ 352ରୁ ସେମାନଙ୍କ ବୃଦ୍ଧି ହେଲା 450 ଟଙ୍କା। ଦେଖିପାରୁଥିବେ, ସର୍ବନିମ୍ନ ଚାରୋଟି ଶ୍ରେଣୀଭୁକ୍ତ କରାଯାଇଛି, ତାକୁ ଦେଖିବା ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓରେ।
ପେନ୍ସନ୍ ଭୋଗୀ ବି ଉପକୃତ ହେବେ। ସାଧାରଣ ନିର୍ବାଚନ ପୂର୍ବରୁ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ଏହାଦ୍ୱାରା ସେମାନଙ୍କ ମହଙ୍ଗା ଭତ୍ତା 46%ରୁ 50%କୁ ବୃଦ୍ଧି ହୋଇଛି। 4.5 ଲକ୍ଷ କର୍ମଚାରୀ ଏଥିରେ ଉପକୃତ ହେବେ। ସେହିପରି ପେନ୍ସନଭୋଗୀ ଟିଆଇରେ ମଧ୍ୟ 4% ବୃଦ୍ଧି କରାଯାଇଛି। ଏହାଦ୍ୱାରା 3.5 ଲକ୍ଷ ପେନ୍ସନକାରୀ ବି ଉପକୃତ ହେବେ। 2024 ଜାନୁଆରୀରୁ ପିଛିଲା ଭାବେ ବର୍ଦ୍ଧିତ ମହଙ୍ଗା ଭତ୍ତା ଲାଗୁ ହେବ, ଏହା ରାଜ୍ୟ ସରକାର କହିଛନ୍ତି।
ଏବଂ ଦେଖିବା ସବୁଠାରୁ ଯେଉଁଟା ମୁଁ କହୁଥିଲି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଦୀର୍ଘ ଦିନ ଧରି ଯେଉଁ ମଜୁରୀମାନେ ରାଲି କରି ଆସୁଥିଲେ, ସେମାନଙ୍କ ଦାବିପତ୍ର ସରକାର ଶୁଣିନଥିଲେ। କଥା ଦେଇ କଥା ରଖିଲେ ସରକାର, ବଢ଼ିଲା ସର୍ବନିମ୍ନ ମଜୁରୀ ହାର। ଯେଉଁଟା 352 ଥିଲା, 352ରୁ 450 ଟଙ୍କା ବୃଦ୍ଧି କରିଛନ୍ତି। ଯଦି ପ୍ରଥମ ଥର ପାଇଁ PK YouTube ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି ଜେନୁଇନ୍ ଏବଂ ଟ୍ରଷ୍ଟେବୁଲ୍ ନ୍ୟୁଜ୍ ପାଇବା ପାଇଁ। ଦେଖିପାରୁଥିବେ ଭିଉଅର୍ସ, ସରକାର କଥା ଦେଇ କଥା ରଖିଛନ୍ତି। ରାଜ୍ୟ ସରକାର ସର୍ବନିମ୍ନ ମଜୁରୀ ହାରକୁ ବୃଦ୍ଧି କରିଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ଚାରୋଟି ବର୍ଗ ଯଥା ଅଣକୌଶଳୀ, ଅର୍ଦ୍ଧକୌଶଳୀ, କୌଶଳୀ, ଅତ୍ୟନ୍ତ କୌଶଳୀ, ସେମାନଙ୍କ ପାଇଁ ଭିନ୍ନ ଭିନ୍ନ ମଜୁରୀ ହାର ରଖିଛନ୍ତି। ଯେଉଁମାନଙ୍କୁ ଆମେ କହୁଛୁ ଅଣକୌଶଳୀ, ସେମାନଙ୍କୁ 5 ବର୍ଷରୁ କମ୍ ଥିଲେ ସେମାନଙ୍କୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଅଣକୌଶଳୀ ଘୋଷଣା କରୁଛନ୍ତି, ଯାହାକୁ ଆମେ କହିପାରିବା 352 ଟଙ୍କା ମଜୁରୀ ହାର ପାଉଥିଲେ, ସେମାନଙ୍କୁ 450 ଟଙ୍କା କରାଯାଇଛି। ଏବଂ ଯେଉଁ ଦେଖିପାରୁଥିବେ ଅର୍ଦ୍ଧକୌଶଳୀ, ସେମାନଙ୍କୁ 5 ବର୍ଷ ଉପରକୁ କଲେ ସରକାର ସେମାନଙ୍କୁ ଅର୍ଦ୍ଧକୌଶଳୀ ଘୋଷଣା କରୁଛନ୍ତି। ସେମାନଙ୍କ ମଜୁରୀ ହାର ଥିଲା 392 ଟଙ୍କା, ସେମାନଙ୍କ ପାଇଁ ହେଇଛି 500 ଟଙ୍କା। ଏବଂ ଯେଉଁମାନେ ଆମେ କହିପାରିବା କୌଶଳୀ ମଜୁରୀ ହାର, ସେମାନଙ୍କୁ 10 ବର୍ଷରୁ ଅଧିକ ହେଲେ ଆମେ ସେମାନଙ୍କୁ କହିପାରିବା କୌଶଳୀ ମଜୁରୀ, ସେମାନଙ୍କୁ 442 ଟଙ୍କା ଥିଲା, ସେମାନଙ୍କୁ 550 ଟଙ୍କା ହେଇଛି। ଅତ୍ୟନ୍ତ କୌଶଳୀ ଯେଉଁମାନେ ଥିଲେ, ସେମାନେ 15 ବର୍ଷରୁ ଅଧିକ ଥିଲେ ଆମେ ତାକୁ କହିପାରିବା ଅତ୍ୟନ୍ତ କୌଶଳୀ, ସେମାନଙ୍କୁ 502 ଟଙ୍କା ଥିଲା, ସେମାନଙ୍କ ହେଇଛି 600 ଟଙ୍କା। ଏଇ ସରକାର ଯେଉଁ ଘୋଷଣା କରୁଛନ୍ତି, ହଜାର ହଜାର ମଜୁରୀ ଉପକୃତ ହେଇଛନ୍ତି। ଭିଉଅର୍ସ, ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ PK YouTube channel ସବୁବେଳେ ଜେନୁଇନ୍ ଏବଂ ଟ୍ରଷ୍ଟେବୁଲ୍ ନ୍ୟୁଜ୍ ଦେଇଥାଏ ଏବଂ ନୋଟିଫିକେସନ୍ ଉପରେ ସବୁବେଳେ ଭରସା କରିଥାଏ। ଯଦି ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି ମଧ୍ୟ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସଂଘର ନାଁ ମଧ୍ୟ କମେଣ୍ଟ କରନ୍ତୁ। ଆମେ କମେଣ୍ଟ ଅନୁସାରେ ନେକ୍ସଟ ଭିଡ଼ିଓ ଆଣିବୁ। ଜୟ ଜଗନ୍ନାଥ।